ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ଉଦୟ ଟ୍ରେନିଂ। 7 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। କରୋନା କଟକଣା ଯୋଗୁଁ ଭର୍ଚୁଆଲ ମୋଡ୍ରେ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ପରେ ଯୁବକ ଯୁବତୀମାନେ ବିଭିନ୍ନ ଗ୍ରାମାଞ୍ଚଳରେ କମ୍ୟୁନିଟି ଆୱାରନେସ୍ କାର୍ଯ୍ୟକ୍ରମ କରିବେ। ନିଜ ସମାଜରେ ନିଜେ କିଭଳି ଭଲ୍ୟୁଣ୍ଟାରୀ ଭାବେ ନିଜର ସମସ୍ୟାକୁ ସମାଧାନ କରିହେବ, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ଏହା ସହିତ ସରକାରୀ ଯୋଜନା କିଭଳି ଗାଁରେ ଗାଁରେ ସଠିକ୍ ଭାବେ ପହଞ୍ଚି ପାରିବ, ସେଥିପାଇଁ ଭଲ୍ୟୁଣ୍ଟାରୀମାନେ ସରକାରୀ ଅଧିକାରୀ ଏବଂ ଲୋକଙ୍କ ମଧ୍ୟରେ ସମନ୍ୱୟ ରଖିଥାନ୍ତି। ବର୍ତ୍ତମାନ ମାଲକାନଗିରି ସଦର ମହକୁମାରେ 40 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ଏହି ଟ୍ରେନିଂ ଦିଆଯିବ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନର ଟ୍ରେନିଂ ଦେଉଛନ୍ତି। 3 ବର୍ଷ ମଧ୍ୟରେ 260 ଉଦୟ ଭଲ୍ୟୁଣ୍ଟାରୀ ଟ୍ରେନିଂ ନେଇ ନିଜ ନିଜ ଅଞ୍ଚଳର ବିକାଶ କାର୍ଯ୍ୟରେ ଅନେକ ସାହାଯ୍ୟ ସହଯୋଗ କରୁଛନ୍ତି। ଏହି ମହତ କାର୍ଯ୍ୟକୁ UNFPA, କିସ୍ ଫାଉଣ୍ଡେସନ ଏବଂ REC foundation ଉଦୟ ସହଯୋଗ କରିଛନ୍ତି। ଏହି ଟ୍ରେନିଂକୁ ପରିଚାଳନାରେ ସହଯୋଗ କରିଛନ୍ତି କିସ୍ ଜିଲ୍ଲା ସଂଯୋଜକ ରମ୍ୟରଞ୍ଜନ ପରିଡ଼ା, ଜିଲ୍ଲା କିସ୍ ସହିତ ସଂଯୋଜକ ଉତ୍ତମ ସାହା ଏବଂ ଅନ୍ୟ କିସ୍ କର୍ମକର୍ତ୍ତା।
ଏଠି ମାଲକାନଗିରି ଉଦୟ ଟ୍ରେନିଂ ହେବା ଲାଗି, ଏଠି ଟ୍ରେନିଂ ନେବା ଲାଗି ଆଇଲୁ। ଆମେ ନିଜ ଗାଁରେ ଗହଳିରେ ଯାହା ସୁବିଧା ହେବ ଅସୁବିଧା ହେବ, ସେଠିରେ ଯାଇ ବୁଝେଇବୁ ଆଉ ସାମ୍ନା କରିବୁ।
ମାଲକାନଗିରିରେ ଉଦୟ ଟ୍ରେନିଂ ହେଉଛି ଶୁଣିକି ମୁଁ ଏଠି ଚାଲି ଆସିଲି। ଏଠୁ 7 ଦିନ ଟ୍ରେନିଂ ହେବ। 7 ଦିନ ଟ୍ରେନିଂ କଲା ପରେ ଯାହା ଶିଖିବି, ଗାଁରେ ଯାଇକି ସମସ୍ତଙ୍କୁ ବୁଝେଇବି।
ଆମେ ଆମ ଅଞ୍ଚଳରେ କି ପ୍ରକାର ବିକାଶ ହେବ, ସେଇ ସମସ୍ୟା ଯେମିତି ଅଛି, ମୌଳିକ ସୁବିଧା ଆମେ ପାଇପାରୁନୁ, ତାର ମୌଳିକ ଯେମିତି ଆମେ ସୁବିଧା ଆମେ ପାଇପାରିବୁ।
ଉଦୟର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁକି ଚେଞ୍ଜ ମେକର, ପିଲାମାନଙ୍କୁ ସେମାନଙ୍କ କମ୍ୟୁନିଟିରେ ଭଲ୍ୟୁଣ୍ଟିୟର ଭାବେ କ୍ରିଏଟ୍ କରିକିରି ସେମାନଙ୍କର ନିଜର ସମସ୍ୟା କେଉଁ ଭଳିଆ ସମାଧାନ କରିପାରିବେ, ନିଜ ଗ୍ରାମାଞ୍ଚଳର ସମସ୍ୟା ହେଉ କିମ୍ବା ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଏଜ୍ ଏ ଗୋଟେ ଭାୟା ମିଡ଼ିଆ ହେଇ ସେମାନେ ଲୋକଙ୍କ ପାଖରେ ପହଞ୍ଚେଇବେ। ଏଜ୍ ଏ ଭଲ୍ୟୁଣ୍ଟିୟର ହିସାବରେ ସେମାନେ କାମ କରିବା ପାଇଁ ଆଗ୍ରହୀ ଯେଉଁ ପିଲାମାନେ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରି ଇଏରେ ରଖିଛୁ ଆଉ ଏମାନେ ଭଲ୍ୟୁଣ୍ଟିୟର ହିସାବରେ ହିଁ କାମ କରିବେ।